ନମସ୍କାର, ଏରନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଜାନୁଆରୀ 12ରୁ ହେବ ବୌଦ୍ଧ ଜିଲ୍ଲା ମହୋତ୍ସବ। ଜାନୁଆରୀ 2 ତାରିଖରେ ପାଳିତ ହେବ ଜିଲ୍ଲା ପ୍ରତିଷ୍ଠା ଉତ୍ସବ। ଆନ୍ଦୋଳନ ସ୍ଥଳରେ ଲାଗି ରହିଛି ଉତ୍ତେଜନା। ରାତିରେ ପୋଲିସ ଦ୍ୱାରା ଗ୍ରାମରେ କରାଗଲା ଖାନତଲାସୀ। ଆଉଟସୋର୍ସିଂ ଉଚ୍ଛେଦ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ବୌଦ୍ଧ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆବାସିକା ବିଦ୍ୟାଳୟରେ ଛାତ୍ରଙ୍କୁ ନିର୍ଯାତନା। ଶିକ୍ଷକ ରୋଷେୟାଙ୍କ ମାଡ଼ରେ ଅତିଷ୍ଠ ହୋଇ ସ୍କୁଲ ଛାଡ଼ିଲେ 5 ଜଣ ଛାତ୍ର। 73ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ। ଅତିଥି ହେଲେ ଦୀପକ ମେହେର। ଦଶମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିନ ଖେଳରେ ତରଭା ଓ ମହିମୁଣ୍ଡା ଦଳ ବିଜୟୀ। ଜିଲ୍ଲା ସାରା ଗର୍ଜିଲେ ଶହ ଶହ ଶିକ୍ଷକ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କଲେ। ଏବେ ସମ୍ପୂର୍ଣ୍ଣ ଖବର। କ୍ରସର ହଟାଅ ପରିବେଶ ବଞ୍ଚାଅ ଆନ୍ଦୋଳନ 19 ଦିନରେ ପହଞ୍ଚିଥିବା ବେଳେ ଆଜି ବି ଆନ୍ଦୋଳନ ସ୍ଥଳରେ ଉତ୍ତେଜନା ଲାଗି ରହିଛି। ଅନ୍ୟପକ୍ଷରେ ରାତିସାରା ପୋଲିସ ଦ୍ୱାରା ଗ୍ରାମରେ ଅନେକ ଗ୍ରାମବାସୀଙ୍କ ଘର ଖାନତଲାସୀ କରାଯାଇଛି। ଖାନତଲାସୀ ସମୟରେ ପୋଲିସମାନେ ଗ୍ରାମବାସୀଙ୍କ ଜିନିଷପତ୍ର ଓ ଖାଦ୍ୟଶସ୍ୟ ନଷ୍ଟ କରିଥିବା ନେଇ ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏପରିକି ପଇସା ଲୁଟି ନେଇଥିବା ଜଣେ ମହିଳା ଅଭିଯୋଗ କରିଛନ୍ତି। 10 ଡିଗ୍ରୀ ତାପମାତ୍ରାରେ ଶୀତ କାକରରେ ଦିନରାତି ପିଲା ଛୁଆ ମହିଳାଙ୍କୁ ଧରି ଧାରଣାରେ ବସିଛନ୍ତି ଗ୍ରାମବାସୀ। ଆଲୋଚନା ବଦଳରେ ଜୋର ଜବରଦସ୍ତ ଆନ୍ଦୋଳନକୁ ଚପେଇ କ୍ରସର ଚଳାଇବାକୁ ପ୍ରଶାସନ ନିଜ ଉଦ୍ୟମ ଜାରି ରଖିଛି। ଏପରିକି ପୋଲିସ କିମ୍ବା ପ୍ରଶାସନ ଗଣମାଧ୍ୟମକୁ ମଧ୍ୟ କୌଣସି ସୂଚନା ଦେଉନାହାନ୍ତି। ଧାରଣାସ୍ଥଳରେ ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
କାହିଁ କାରଣରୁ ସେମାନେ ଆଇବେ? ଆମେ ଝିଅ ପିଲାମାନେ ରହୁଛୁ, ଲେଡ଼ିଜ୍ ନାଇଁ ଧରିକିରି ପୁଅ ପିଲାମାନେ କାହିଁ ଦରକାର ଆଇବେ? 30 ଜଣ ଆଜି ଆମର ଘରକେ ପଶିକିରି 6000 ଟଙ୍କା ଜିନିଷ ଚୋରି କରିକି ନେଇଛନ୍। ମୋର ଯୁଡ଼େ ଛୁଆ ଆଜ୍ଞା, ଯୁଡ଼େ ଛୁଆ ଆଜ୍ଞା ମୋର। କାହିଁ ଲାଗି ମୋର ଘରକେ କାହିଁ ଲାଗି ପଶବେ? କାହିଁ ଲାଗି ମୋର ଘରକେ ପଶବେ? 30 ଜଣ ପୁଅ ପିଲା ଆଇଥିଲେ, ଝିଅ ପିଲା ଆସୁ ଯାଇଛନ୍, ସେନକ କସରରେ ଶୋଇଛନ୍। ଆଉ ଆମେ କାହିଁ ଲାଗି ଡରମୁ? ଆମକୁ ଧମକ ଦଉଛନ୍ ସାର୍। ଆମେ ଧମକ ଦେବାରେ ବି ମରିମୁ ପଛେ, ଆମେ ଧମକ ଦେଲେ ବି ଡରିବୁ ନାହିଁ, ମରିଯିବୁ ପଛେ ଡରିବୁ ନାହିଁ। ଛୁଆମାନେ ବି ମରିଯାଉ। ମୋର ଛୋଟିଆ ଛୁଆ ଆଜ୍ଞା।
କଣ୍ଟାମାଲଠାରେ ଚାଲିଥିବା ଦଶମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନ ଖେଳ ଆଜି ଅନୁଷ୍ଠିତ ହୋଇଛି। ଆଜିର ପ୍ରଥମ ମ୍ୟାଚ୍ରେ କଣ୍ଟାମାଲ ସ୍ପୋର୍ଟିଂ ୟୁନିୟନ କ୍ଲବ ଓ ତରଭା ଫୁଟବଲ ଟିମ୍ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଖେଳରେ ତରଭା ଫୁଟବଲ ଟିମ୍ 1-0 ଗୋଲରେ କଣ୍ଟାମାଲ ଦଳକୁ ହରାଇ ବିଜୟ ହାସଲ କରିଥିଲା। ଦ୍ୱିତୀୟ ମ୍ୟାଚ୍ଟି ମହିମୁଣ୍ଡା ଓ ଫୁଲଚରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ମହିମୁଣ୍ଡା ଦଳ 3-0 ଗୋଲରେ ବିଜୟ ହୋଇ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଂଗ୍ରେସର ପ୍ରଶାନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ସତ୍ୟନାରାୟଣ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ରେଫରୀ ଭାବେ ଆଜିର ଖେଳକୁ ପ୍ରଶାନ୍ତ କୁମାର ନାୟକ, ଚୁଲୁ ରଣା, ସୁକ ମଙ୍ଗରାଜ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପୋର୍ଟିଂ ୟୁନିୟନ ଦ୍ୱାରା ଆୟୋଜିତ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଆଉଟସୋର୍ସିଂ କର୍ମଚାରୀମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବୌଦ୍ଧ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉଟସୋର୍ସିଂ କର୍ମଚାରୀମାନେ ସରକାରଙ୍କ ସମସ୍ତ ଅଫିସ, ଶିକ୍ଷାନୁଷ୍ଠାନମାନଙ୍କରେ ଦୀର୍ଘ 10-12 ବର୍ଷ ହେବ ମାସିକ ସ୍ୱଳ୍ପ ଦରମାରେ କାର୍ଯ୍ୟ କରିଆସୁଛନ୍ତି। ଜଣେ ରେଗୁଲାର କର୍ମଚାରୀ ସମାନ କାର୍ଯ୍ୟ ତଥା ସମୟ ଦେଇ ମାସିକ 50ରୁ 60 ହଜାର ଟଙ୍କା ବେତନ ପାଉଥିବା ବେଳେ ଆଉଟସୋର୍ସିଂ କର୍ମଚାରୀମାନେ ମାସକୁ 7ରୁ 8 ହଜାର ଟଙ୍କା ପାରିଶ୍ରମିକ ପାଉଛନ୍ତି। ଏପରିକି ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ଏହି କର୍ମଚାରୀମାନଙ୍କୁ ଅଧିକାରୀ ଚାହିଁଲେ ଅତି ସାଧାରଣ ଭାବରେ ଚାକିରିରୁ ବହିଷ୍କାର କରିଦେଉଛନ୍ତି। ସରକାର ଆଉଟସୋର୍ସିଂ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ, ସ୍ଥାୟୀ ନିଯୁକ୍ତି ଓ ଚାକିରିରୁ ବହିଷ୍କାର ହୋଇଥିବା କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆସନ୍ତା ଜାନୁଆରୀ 12 ତାରିଖରୁ ବୌଦ୍ଧ ଜିଲ୍ଲା ମହୋତ୍ସବ ଆୟୋଜିତ ହେବ। ଏହାସହ ଜାନୁଆରୀ 2 ତାରିଖରେ ଜିଲ୍ଲା ପ୍ରତିଷ୍ଠା ଉତ୍ସବ ପାଳିତ ହେବ। ଆଗାମୀ ଜିଲ୍ଲା ମହୋତ୍ସବରେ ପ୍ରକାଶିତ ହେବାକୁ ଥିବା ସ୍ମରଣିକାର ନାମ ପରିବର୍ତ୍ତନ କରାଯିବ। ସ୍ମରଣିକାର ନାମ ଏବଂ କଭର ପେଜ୍ ଡିଜାଇନ୍ ପାଇଁ ଜନସାଧାରଣଙ୍କଠାରୁ ପ୍ରସ୍ତାବ ମଗାଯାଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜିଲ୍ଲା ମହୋତ୍ସବ ପ୍ରସ୍ତୁତି ବୈଠକରେ ତାରିଖ ଧାର୍ଯ୍ୟ କରାଯିବା ସହ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଘୋଷଣା କରାଯାଇଛି। ଚଳିତ ବର୍ଷ ରାଜ୍ୟରେ ଜାତୀୟ ଖେଳ ଅନୁଷ୍ଠିତ ହେଉଥିବାରୁ ସମଗ୍ର ରାଜ୍ୟକୁ ଉତ୍ସବ ମୁଖରିତ କରିବା ପାଇଁ ତାରିଖ ପରିବର୍ତ୍ତନ କରାଯାଇଛି। ପ୍ରତିଷ୍ଠା ଉତ୍ସବ ଅବସରରେ ବିଭିନ୍ନ କ୍ରୀଡ଼ା ଓ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ ବୈଠକରେ ଯୋଗଦାନ କରି ନିଜ ନିଜ ମତ ପ୍ରକାଶ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 73ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ୱେଚ୍ଛାସେବୀ ଦୀପକ ମେହେର ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧାଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଉଅଛି। ବ୍ରଜେଶ ସାହୁଙ୍କ ତତ୍ତ୍ୱାବଧାନରେ ଛାତ୍ରୀ ସୁଶ୍ରୀ କୋଶିଶ ସିଂଘଲ, ମିଥୁନ ସାହୁ, ମିଥୁନ ନାୟକ, ଦୀପକ ମହାରଣା, ସମ୍ପତ କୁମାର ଅଗ୍ରୱାଲା, ଶାନ୍ତନୁ ପଟ୍ଟନାୟକ, ଜୟନାରାୟଣ ମହାନ୍ତିଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯିବା ଆଦି ବିଭିନ୍ନ ଦାବି ନେଇ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାସାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାରିଛକଠାରେ ଏକ ଶୋଭାଯାତ୍ରାରେ ବିଇଓ ଅଫିସକୁ ଯାଇ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସଚିବ 5Tଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ବ୍ଲକ ସଭାପତି ରଜତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ରାଜ୍ୟ ଉପସଭାପତି ଶମ୍ଭୁ ଗିରି, ଉପଦେଷ୍ଟା ବିରଞ୍ଚି ପ୍ରଧାନ, ମିଳିତ ଶିକ୍ଷକ ସଂଘ ସଭାପତି କୁମୁଦ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ବ୍ଲକ ସାଧାରଣ ସମ୍ପାଦକ ବାମଦେବ ଦାସ, କାର୍ଯ୍ୟକାରୀ ସଭାପତି ଅଜୟ ମିଶ୍ର ପ୍ରମୁଖ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଣ୍ଟାମାଳ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ଏକ ଶୋଭାଯାତ୍ରାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଫିସକୁ ଯାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସଂଘର ସଭାପତି ଶିଶିର ଖଟୁଆ, ସମ୍ପାଦିକା ପ୍ରଜିଣା ପାଢ଼ୀ, ଉପସଭାପତି ହୃଷିକେଶ ସିଂ ପ୍ରମୁଖ କର୍ମକର୍ତ୍ତା ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଦେଖନ୍ତୁ, ଯେତେବେଳେ ଆମର ଓଡ଼ିଶାର ଆର୍ଥିକ ସ୍ଥିତି ଦୁର୍ବଳ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସ୍ୱେଚ୍ଛାସେବୀ ହିସାବରେ ଗଣନା କରି ଆମକୁ ଦେଲେ। ଆମେ ସ୍ୱେଚ୍ଛାସେବୀ ହିସାବରେ 1500 ଟଙ୍କାରେ ଖଟିଥିଲୁ। କିନ୍ତୁ ଯେତେବେଳେ ଏବେ ଓଡ଼ିଶାର ସ୍ଥିତି ସୁଦୃଢ଼ ହେଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଉପେକ୍ଷା କରି ଦୁଇଟି ତିନୋଟି ଭାଗ କରିଦେଲେ। ଆମକୁ ଅନ୍ୟ ଅନ୍ୟ ପଦବୀରେ ସମସ୍ତଙ୍କର କଣ୍ଟ୍ରାକ୍ଚୁଆଲ ଉଠାଇଲେ, ସେମାନଙ୍କର 6 ବର୍ଷ କାଉଣ୍ଟ କଲେ। କିନ୍ତୁ ଆମେ କାହିଁକି ଉପେକ୍ଷିତ ହେଲୁ? ଆମେ କ'ଣ ସରକାରଙ୍କର ସାବତ ପୁଅ? ଆମେ କାହିଁକି 6 ବର୍ଷ ଖଟିଛୁ? ଆମେ କାହିଁକି ଆମର 6 ବର୍ଷ ନ୍ୟାଯ୍ୟ ଦାବିକୁ ଆମେ ହାସଲ କରିବୁ? ଆମେ କାହିଁକି ଉପେକ୍ଷିତ ହେଇକି ରହିବୁ? ତେଣୁ ଆମର ଦାବି ହେଲା, ଆମେ ଆମର 6ଟି ଇନକ୍ରିମେଣ୍ଟ ଦାବି କରୁଛୁ। ଆମର 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆଉ ଆମେ ଯେଉଁ 1500 ଟଙ୍କାରେ ଖଟିକି ଏତେ କଷ୍ଟରେ ଚଳିଲୁ ପିଲାଙ୍କୁ ଧରି, ସେଇଟା ତ ସରକାର ଶୁଣିଲେନି। କିନ୍ତୁ ବୃଦ୍ଧାବସ୍ଥାରେ ଆମେ ଚଳିବୁ କେମିତି? ଟଙ୍କା 200 300 ପାଇକି ଚଳିବୁ କେମିତି ଆମେ? ସେ ସମୟରେ 60 ବର୍ଷ କାଳ ଆମେ ଖଟିବୁ, ଖଟିଲା ପରେ ଆମେ ଚଳିବୁ କେମିତି? ସରକାର ଆମ କଥାଟାକୁ ଟିକେ ବିଚାର କରନ୍ତୁ। ତେଣୁ ଆମର ମୁଖ୍ୟ ଦାବି ହେଲା ଓଲ୍ଡ ପେନସନ୍ ଲାଗୁ କରାଯାଉ। ଓଲ୍ଡ ପେନସନ୍ ହିଁ ଆମର ଦାବି। ଆଗକୁ ଯଦି ପୂରଣ ନ ହୁଏ, ଆମେ ନିଷ୍ପତ୍ତି କରିଛୁ, ସରକାରଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ସାହାଯ୍ୟ କରିଛୁ। ମେଡ଼ିକାଲ କାମରେ ଆମକୁ ଲଗା ହେଇଛି। ପିଲାଙ୍କର ଶେଷରେ ଯେତେବେଳେ କୋଭିଡ଼ ଟାଇମ୍ରେ ଆମେ ଘର ଘର ବୁଲି ବୁଲି ବି ପାଠ ପଢ଼େଇଛୁ। ପ୍ରତ୍ୟେକ କାର୍ଯ୍ୟରେ ସରକାରଙ୍କର ଆମେ ସାହାଯ୍ୟ କରିଛୁ। ଦେଖନ୍ତୁ, ଯେତେବେଳେ କୋଭିଡ଼ ଟାଇମ୍ରେ ମଧ୍ୟ କୌଣସି ସଂସ୍ଥା ଚାଲୁନଥିଲା, ଆମେ ପିଲାଙ୍କୁ ଘର ଘର ଯାଇ ପାଠ ପଢ଼େଇଛୁ। ବିନା କଷ୍ଟରେ ଖରାରେ ଯାଇ ପାଠ ପଢ଼େଇଛୁ। ମେଡ଼ିକାଲ କାମରେ ଆମକୁ ଲଗା ହେଇଛି। ପ୍ରତ୍ୟେକ ଇଲେକ୍ସନ ଡ୍ୟୁଟିରେ ମଧ୍ୟ ଯାଇକି ପାହାଡ଼ ପର୍ବତ ଉଠି କାମ କରିଛୁ। କିନ୍ତୁ ସେତେବେଳର କଥା ସରକାର ଭୁଲିଗଲେ। କିନ୍ତୁ ଏବେ ଯେହେତୁ ଆମକୁ ଉପେକ୍ଷିତ ହେଉଛି, ଆମେ ମଧ୍ୟ ସରକାରଙ୍କୁ କୌଣସି କାର୍ଯ୍ୟରେ ସାହାଯ୍ୟ କରିବୁ ନାହିଁ, କୌଣସି କାର୍ଯ୍ୟରେ ସହଯୋଗ କରିବୁ ନାହିଁ। ଆମକୁ ଉପେକ୍ଷିତ ହେଲେ, ଅବହେଳିତ କଲେ ସରକାର, ଆମେ ମଧ୍ୟ ଚେତେଇ ଦେବୁ ଯେ ଆମେ ଶିକ୍ଷକ
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ 500 ମିଟର ଦୂରରେ ଥିବା ଏକ ଆବାସିକା ବିଦ୍ୟାଳୟରେ ଛାତ୍ରଙ୍କୁ ଦିଆଯାଉଛି ନିର୍ଯାତନା। ଶିକ୍ଷକ ଓ ରୋଷେୟାଙ୍କ ମାଡ଼ରେ ଅତିଷ୍ଠ ହୋଇ ପାଞ୍ଚ ଛାତ୍ର ସ୍କୁଲ ଛାଡ଼ିଲେ। ବୌଦ୍ଧ କାଲେଶ୍ୱର ଆବାସିକା ବିଦ୍ୟାଳୟରେ ଛାତ୍ରଙ୍କୁ ଦିଆଯାଉଥିଲା ନିର୍ଯାତନା। ମାଡ଼ ମାରିବା ସହ ନିର୍ଯାତନା ଦେଉଥିଲେ ଶିକ୍ଷକ ଓ ରୋଷେୟା। ନିର୍ଯାତନା ସହି ନପାରି ସ୍କୁଲ ଛାଡ଼ି ପଳାଇ ଆସିଲେ ପାଞ୍ଚ ଜଣ ଛାତ୍ର। ବୌଦ୍ଧ ବସ୍ଷ୍ଟାଣ୍ଡରୁ ପାଞ୍ଚ ଜଣ ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ। ଆଜି ସକାଳୁ ଛାତ୍ରମାନେ ବିଦ୍ୟାଳୟରେ ମାଡ଼ ସହି ନପାରି ସ୍କୁଲ ଛାଡ଼ି ଚାଲି ଆସି ବସ୍ଷ୍ଟାଣ୍ଡରେ କାନ୍ଦୁଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ର ଅଭିଭାବକଙ୍କ ସହ ଆଲୋଚନା କରିବା ପରେ ଅଭିଭାବକମାନଙ୍କୁ ପାଞ୍ଚ ଜଣ ଛାତ୍ରକୁ ହସ୍ତାନ୍ତର କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।